ବିଶ୍ୱ ମହାମାରୀର ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ଲକଡାଉନ ଓ ସଟଡାଉନ କଟକଣା ଜାରି କରାଯାଇଛି। ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ସମେତ ଆମୋଦ ପ୍ରମୋଦ କେନ୍ଦ୍ର, ଏପରିକି ବଡ଼ ବଡ଼ ମଲ୍ ଓ ବହୁ ଦୋକାନକୁ ବନ୍ଦ ରଖାଯାଇଛି। ଚଳିତ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆସନ୍ତା 17 ତାରିଖ ଦିନ ଶେଷ ହେବ। ତେବେ ତା ପୂର୍ବରୁ ବିଭିନ୍ନ ମାଧ୍ୟମରେ ଆରମ୍ଭ ହୋଇଯାଇଛି ବିଭିନ୍ନ ପ୍ରକାରର ପ୍ରଚାର ଓ ଆକଳନ। ଏଭଳି ଗୁଜବ ପ୍ରତି ସତର୍କ ରହିବା ସହ ତାହାକୁ ଅଧିକ ଭାଇରାଲ ନ କରିବା ନିମନ୍ତେ ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଜୁନ 13 ତାରିଖ ରବିବାର ଦିନ ପୁରୀ ଜିଲ୍ଲାରୁ 255 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 4339 ଜଣ କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେହିଦିନ ପୁରୀ ଜିଲ୍ଲାର ଆକ୍ରାନ୍ତମାନଙ୍କ ମଧ୍ୟରୁ ଅସ୍ତରଙ୍ଗରୁ 17, ବ୍ରହ୍ମଗିରିରୁ 18, ଡେଲାଙ୍ଗରୁ 8, ଗୋପରୁ 23, କାକଟପୁରରୁ 18, କଣାସରୁ 20, କୋଣାର୍କ ଏନ୍ଏସି ଓ କୃଷ୍ଣପ୍ରସାଦରୁ ଜଣେ ଲେଖାଏଁ, ନିମାପଡ଼ାରୁ 45, ନିମାପଡ଼ା ଏନ୍ଏସିରୁ 3, ପିପିଲିରୁ 24, ପିପିଲି ଏନ୍ଏସିରୁ 5, ପୁରୀ ସଦରରୁ 24, ପୁରୀ ପୌରାଞ୍ଚଳରୁ 26, ସତ୍ୟବାଦୀରୁ 20 ଏବଂ ଖୋର୍ଦ୍ଧାରୁ ଆସିଥିବା 2 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଆସନ୍ତା 16 ତାରିଖରେ ଟିକାକରଣ ପାଇଁ 15 ତାରିଖ ଦିନ ସ୍ଲଟ୍ ବୁକିଂ କରାଯିବ। ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ପୂର୍ବ ପ୍ରାନ୍ତ ପକ୍ଷରୁ ରବିବାର ଦିନ ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ ଓ କୋଣାର୍କ ଅଞ୍ଚଳରେ ମନ୍ଦିରର ପୂଜକମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏବେ ମନ୍ଦିରମାନଙ୍କରେ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଥିବା କାରଣରୁ ପୂଜକମାନଙ୍କ ଆୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାଜ୍ୟ ସରକାର ମଧ୍ୟ ବହୁ ଦାବି ସତ୍ତ୍ୱେ ବ୍ରାହ୍ମଣ ପଣ୍ଡିତ ଓ ପୂଜକମାନଙ୍କୁ ସହାୟତା ପ୍ରଦାନ ବିଷୟ ମନରୁ ପାଶୋରି ଦେଇଛନ୍ତି। ଏଭଳି ପରିସ୍ଥିତିରେ ପରିଷଦର ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଭିଏସ୍ପିର ରାଜ୍ୟ ଉପସଭାପତି ମହେଶ ସାହୁ, ସମର୍ପଣ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ପବିତ୍ର ସ୍ୱାଇଁ, ବିଭାଗ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ଗୋପ ବ୍ଲକର ସଭାପତି ଭାଗୀରଥୀ ସ୍ୱାଇଁ ଓ ସମ୍ପାଦକ ରଘୁନାଥ ମହାପାତ୍ରଙ୍କ ସମେତ ଗୋପୀନାଥ ସ୍ୱାଇଁ, ନୃସିଂହ ନାୟକ, ଜି ଆପାନ୍ନା, ଭି ରାଡୁ, ସାମ୍ବା ଓ ଜଗନ୍ନାଥ ଭାଇ ପ୍ରମୁଖ ଏହି ସେବା କାର୍ଯ୍ୟକୁ ପରିଚାଳନା କରିଥିଲେ। ପୁରୀ ସମେତ ସମଗ୍ର ରାଜ୍ୟରେ ପ୍ରତି ରବିବାର ଦିନ ସଟଡାଉନ କାରଣରୁ ଦୋକାନ ବଜାର ବନ୍ଦ ରହୁଛି। ଏହି ସମୟରେ ମଧ୍ୟ ବନ୍ଦ ରହୁଛି ପୁରୀ ବଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ର। ଆହାର କେନ୍ଦ୍ରଟି ବନ୍ଦ ରହୁଥିବା କାରଣରୁ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀ ଓ ସେମାନଙ୍କର ଆତ୍ମୀୟ ସ୍ୱଜନ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଗତ ରବିବାରଠାରୁ ହାପିନେସ୍ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ କରାଯାଇଛି ଅନ୍ନଦାନ ସେବା କାର୍ଯ୍ୟକ୍ରମ, ଅନ୍ନଦାନ ମହତଦାନ। ରବିବାର ଦିନ ଏହି କାର୍ଯ୍ୟକ୍ରମରେ 300 ଜଣଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଥିଲା। ସଟଡାଉନ ଜାରି ରହିଲେ ରବି ମାନଙ୍କରେ ମଧ୍ୟ ଏହି ସେବା ଯୋଗାଇ ଦିଆଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ଘୋଷଣା କରାଯାଇଛି। ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ସ୍ୱତନ୍ତ୍ର ଅଧିକାରୀ ସନ୍ତୋଷ କୁମାର ମହାନ୍ତି, ଖାଦ୍ୟ ନିରାପତ୍ତା ଅଧିକାରୀ ରାଜେଶ୍ୱରୀ ପତି, ସାମାଜିକ କର୍ମୀ ବିପିନ ମହାନ୍ତି ଓ ଦେବାଶିଷ ଦାସଙ୍କ ଉପସ୍ଥିତିରେ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ଓ ସଦସ୍ୟ ସଦସ୍ୟାଗଣ ସେବା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏବେ ସାମାଜିକ ଗଣମାଧ୍ୟମରେ ଚାଲିଛି ଏକ ଅଜବ ପ୍ରଚାର। କୋଭିଡ ଟିକା ନେଇଥିବା କିଛି ଲୋକଙ୍କ ଶରୀରରେ ଚୁମ୍ବକୀୟ ଗୁଣ ଦେଖାଯାଉଛି ଓ ସେମାନଙ୍କ ଶରୀରରେ ଲୁହା, ଏପରିକି ଷ୍ଟିଲର ଚାମଚ ଆଦି ଲାଖି ଯାଉଥିବାର ଦୁଇ ତିନିଟି ଭିଡିଓ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତଥ୍ୟଭିଜ୍ଞ ଏହାକୁ ଗୁଜବ ଭାବେ ବର୍ଣ୍ଣନା କରିଥିବା ବେଳେ ଏହା ଗୁଜବ କି ନୁହଁ ଏବଂ ଯଦି ଏହା ଗୁଜବ, ତେବେ ଏହା ପଛରେ ଉଦ୍ଦେଶ୍ୟ କଣ ହୋଇପାରେ, ତାହାର ପର୍ଦ୍ଦାଫାଶ ହେବା ଜରୁରୀ ହୋଇପଡ଼ିଛି। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।